ବର୍ଷା ପାଇଁ ଆମେ ମର୍ମାହତ, କିନ୍ତୁ ଉପାୟ କ'ଣ? ଅନୁଭବ ମୁଁ ଆଉ କ'ଣ କହିବି? ଅନୁଭବ ତ କାମ ଛିଣ୍ଡେଇକି ବାହା ହେଇସାରିଲାଣି। ଆଉ ସେ କ'ଣ କରିବ? ବର୍ଷା ବିଚରା ଦୁଃଖରେ ରହିବନି? ସ୍ୱାମୀଟା ଅନ୍ୟଠି ଯାଇକି ବାହା ହେଉଛି, କିଏ ଦର ଦୁଃଖ କରିବ? ଆଉ ସେ ପିଓର ବିଜେଡ଼ି, ମନ୍ମଥ ରାଉତରା। ମୋର କ'ଣ କଣ୍ଟ୍ରୋଲ ଅଛି ତାପରେ? ସେ ମୋ ଗୋଡ଼ ଧରି ପକେଇଲା, କହିଲା, ବାପା, ମୋତେ ବାଧ୍ୟ କରନ୍ତୁନି କଂଗ୍ରେସ ଠିଆ ହେବା ପାଇଁ, ମୁଁ ବିଜେଡ଼ି ଫାଇନାଲ୍ କରିଛି, ମୋ ନେତା ନବୀନ। ମୁଁ କହିଲି ଯା। ବଡ଼ ଆଇଲା, ଯାହା ହଉ ମୁଁ ଗଲେ ଆସିବା। ସେ ମୋ ପାଖକୁ ନିମନ୍ତ୍ରଣ ଦେଇନି, ଯଦି ଓଡ଼ିଶାରେ କରେ ନିମନ୍ତ୍ରଣ ଦେବ। ଯାହା ତ ହେଇଗଲା ହେଇଗଲା, ଯେତେବେଳେ ବିବାହର ହେଇଗଲାଣି, ବୋହୂ ଆସିଗଲାଣି, ଆମେ ଆଶୀର୍ବାଦ ଦେବା। ଆଉ ସେ କ'ଣ କରିବ? ବର୍ଷା ବିଚରା ଦୁଃଖରେ ରହିବନି? ସ୍ୱାମୀଟା ଅନ୍ୟଠି ଯାଇକି ବାହା ହେଉଛି, କିଏ ଦର ଦୁଃଖ କରିବ? ବର୍ଷା ପାଇଁ ଆମେ ମର୍ମାହତ, କିନ୍ତୁ ଉପାୟ କ'ଣ? ଅନୁଭବ ମୁଁ ଆଉ କ'ଣ କହିବି? ଅନୁଭବ ତ କାମ ଛିଣ୍ଡେଇକି ବାହା ହେଇସାରିଲାଣି, ଆଉ କହି ଲାଭ କ'ଣ? ଖାଲି ଏତିକି କହିବି, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଭଲ ଦାମ୍ପତ୍ୟ ଜୀବନ ଅତିବାହିତ କରନ୍ତୁ ଏବଂ ବର୍ଷାକୁ ଭଗବାନ ସେଇ ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜ, ମା ଦୁର୍ଗା, ଲକ୍ଷ୍ମୀ ଆଶୀର୍ବାଦ ଦିଅନ୍ତୁ, ସେ ଷ୍ଟେବୁଲ୍ ହେଇଯାଉ। ଆଉ ସେ ପିଓର ବିଜେଡ଼ି, ମନ୍ମଥ ରାଉତରା। ମୋର କ'ଣ କଣ୍ଟ୍ରୋଲ ଅଛି ତାପରେ? ସେ ତାର ଗଲା, ଜଗନ୍ନାଥଙ୍କୁ ଦର୍ଶନ କଲା, ଲିଙ୍ଗରାଜଙ୍କୁ ଦର୍ଶନ କଲା, ତା ନେତା ନବୀନଙ୍କୁ ଦର୍ଶନ କଲା, ତା ନେତା ପାଣ୍ଡିଆନଙ୍କୁ ଦର୍ଶନ କଲା। ମୋର କିଛି କହିବାର ଅଛି? ସେ ଅଲରେଡ଼ି ବିଜେଡ଼ି ଲୋକ। ମୋ ବଡ଼ ପୁଅ କଂଗ୍ରେସ ଲୋକ। ସେ ଯାହା କାଲି ଭକ୍ତ ଦାସକୁ ନେଇକି ଲବଙ୍ଗଗିରି ପାହାଡ଼କୁ ଯାଇଥିଲା, ଦର୍ଶନ କଲା। ତେଣୁ ମୋର କାହା ଉପରେ କର୍ତ୍ତୃତ୍ୱ ନାହିଁ ସାମ୍ବାଳକ ପରେ ଜବରଦସ୍ତ କରିବା। ସେ ମୋ ଗୋଡ଼ ଧରି ପକେଇଲା, କହିଲା, ବାପା, ମୋତେ ବାଧ୍ୟ କରନ୍ତୁନି କଂଗ୍ରେସ ଠିଆ ହେବା ପାଇଁ, ମୁଁ ବିଜେଡ଼ି ଫାଇନାଲ୍ କରିଛି, ମୋ ନେତା ନବୀନ। ମୁଁ କହିଲି ଯା। ବଡ଼ ଆଇଲା, କହିଲା, ବାପା, ଆପଣଙ୍କ ଭଳିଆ ନେହେରୁ ପରିବାର ମୋର ଭଗବାନ, କଂଗ୍ରେସ ମୋ ମନ୍ଦିର। ମୁଁ କହିଲି ଯା। ତେଣୁ ଦୁଇ ପୁଅ ଦିଆଡ଼େ ବାଣ୍ଟି ହେଇକି କାମ କରୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।